ଛୋଟ ହେଉ କିମ୍ବା ବଡ଼ ହେଉ, ଛତୁ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଛତୁକୁ ଆପଣ ଯେମିତି ରୋଷେଇ କଲେ ବି ମଧ୍ୟ ସମସ୍ତେ ଖୁସିରେ ଖାଆନ୍ତି। ତ ଚାଲନ୍ତୁ, ଆଜି ଆମେ ଗୋଟିଏ ରେସିପି ଆରମ୍ଭ କରିବା, ସେଇଟା ଛତୁ ପକୋଡ଼ା। ଆପଣ ଏଇଟା ସ୍ନାକ୍, ଷ୍ଟାର୍ଟର ୟୁଜ୍ ନିଶ୍ଚୟ କରିପାରିବେ। ବହୁତ ସହଜ। ଆଉ ଆମେ ଦେଶୀ ଛତୁକୁ ବନେଇବା, ଯେଉଁଟାକୁ ଆମେ ପାଳ ଛତୁ କହୁଛେ, ସେଥିରେ ଆମେ ପକୋଡ଼ି ବନେଇବା। ବଟନ୍ ଛତୁ ବହୁତ ଥର ବନାନ୍ତି, କିନ୍ତୁ ଆଜି ଆମେ ଦେଶୀ ଛତୁକୁ ବନେଇବା। ଏଇଭଳି ଛତୁକୁ ଭଲ ଭାବେ ସଫା କରିନେଇଛି। ତାକୁ ମୁଁ ହଳଦୀ ପାଣିରେ ଧୋଇକି ବାହାର କରିଦେଇଛି। ତାପରେ ଆମେ ଏଥିରେ ବେସନ ଆଡ଼୍ କରିବା। ବେସନ, ଚାଉଳ ଗୁଣ୍ଡ ଆଡ଼୍ କରିବେ। ମୁଁ ଏଠି ବେସନ ପାଖାପାଖି 50 ଗ୍ରାମରୁ ଅଧିକ ନେଇଛି ଆଉ ଚାଉଳ ଟିକେ କମ୍ ପରିମାଣରେ ନେଇଛି, ଚାଉଳ ଗୁଣ୍ଡ। ତାପରେ ଏଥିରେ କିଛି ମୁଁ ରସୁଣ ଛେଚା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଲାଲ ଲଙ୍କା ଗୁଣ୍ଡ, ତାପରେ କିଛି ଜୁଆଣିକୁ ପକାଇଛି। ଏଇ ମସଲା ଭାବେ ମୁଁ ୟୁଜ୍ କରିଛି। ରସୁଣ ଛେଚାଟା ଦେଲେ ତା'ର ବାସ୍ନା ହେଇକି ବହୁତ ଭଲ ଲାଗିଥାଏ। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଆମେ ହାତରେ ମିଶାଇବା। ଏଥିରେ ପାଣି ଆମେ ବିଲକୁଲ ୟୁଜ୍ କରିପାରିବାନି। ପାଣି ଦେଲେ ଛତୁଆ ପାଣି ହେଇଯିବ ଆଉ ଆମର ପକୋଡ଼ା ଠିକ୍ସେ ହେବନି। ଆମେ ଆଉ ଟିକେ ସମୟ ରଖିଦେବା। ତାପରେ ଆମେ ଏହାକୁ ଗୋଟେ କଡ଼େଇରେ ଫ୍ରାଏ କରିବା। ଭଲ ଭାବେ ମିଶାଇ ଦେଇଛି। ୟାକୁ ମୁଁ ପାଣି ବିଲକୁଲ ବି ୟୁଜ୍ କରିନି। ଛତୁରୁ ପାଣି ବାହାରିଥାଏ। ଆପଣ ଚାହିଁଲେ ଏଥିରେ ପିଆଜ, ସୁଜି ମଧ୍ୟ ଆଡ଼୍ କରିପାରିବେ, ଆରାରୁଟ୍ ମଧ୍ୟ ଆଡ଼୍ କରିପାରିବେ। ଏ ଦେଖନ୍ତୁ, ମୁଁ ଟିକେ ସମୟ ରଖିବା ପରେ ପୁରା ବେସନ ଆଉ ଛତୁ ପୁରା ମିଶିଯାଇଛି। ଆମକୁ ଏତିକି ହିଁ ପରିମାଣରେ ଦରକାର। ତାପରେ ମୁଁ କଡ଼େଇ ତେଲ ଗରମ କରିନେଇଥିଲି। ଏ ଦେଖନ୍ତୁ, ତାପରେ ଆମେ ଛତୁକୁ ଏହିପରି ଭାବରେ ପକାଇବା। ଆମେ ଏମିତି ଛୋଟ ଗୋଟି ଗୋଟି କରି ପକାଇବା। ତାପରେ ଆମେ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ କରିବା, ତାକି ଆମର ଛତୁ ଭିତରୁ ବାହାର ପର୍ଯ୍ୟନ୍ତ ସମାନ ପରିମାଣରେ ସିଝିଯିବ। ୟାକୁ ହେଇସାରିଲା ପରେ ଆମେ ଓଲଟାଇ ଦେବା। ଏ ଦେଖନ୍ତୁ, ଗୋଟି ଗୋଟି ଭଳି ହେଇଛି ପକୋଡ଼ି। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। କଲର୍ ମଧ୍ୟ ଆସିଛି, ନା ପଡ଼ିଛି ନା କଞ୍ଚା ଅଛି। ଏ ଦେଖନ୍ତୁ, ଏହିପରି ଆମେ ସମାନ ଭାବରେ ଆମେ ଛତୁକୁ ଫ୍ରାଏ କରିନେବା, ଆମେ ଡିପ୍ ଫ୍ରାଏ କରିନେବା। ତାପରେ ମୋର ଛତୁ ହେଇଯାଇଛି। ଆମର ଏଇ ଯେଉଁ ବୁରବୁର ଟେକିବା, ସେଇଟା ବନ୍ଦ ହେଇଯାଇଛି, ବବଲ୍ସଟା। ତାପରେ ଆମେ ଜାଣିବା ଯେ ଆମର ଛତୁ ପକୋଡ଼ା ହେଇଯାଇଛି। ଆପଣ ବେଶୀ ଆସିଲା ପର୍ଯ୍ୟନ୍ତ ରଖିବେନି, ନହେଲେ ସେ ପୁରା ମାନେ ତା'ର କଲର୍ ଚେଞ୍ଜ ହେଇଗଲେ ପିତା ଲାଗିବ। ବାସ୍, ଏହି ପରିମାଣରେ ହିଁ ରଖିବା। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରିନେବା। ଏ ଦେଖନ୍ତୁ, ତାପରେ ମୁଁ ଗୋଟେ ଜାଗାକୁ ବାହାର କରିନେଇଛି। ଆମେ ସବୁ ଯାକ ଛତୁକୁ ଏମିତି ଭାବେ ପକୋଡ଼ା ଭାବେ ପକାଇ ବାହାର କରିନେବା। କେତେ ସୁନ୍ଦର ହେଇଛି ନା? ଆଉ କେତେ କ୍ରିସ୍ପି ମଧ୍ୟ ହେଇଛି। ଆମେ ଏଥିରେ ବେସନ ଆଉ ଚାଉଳ ଗୁଣ୍ଡ ଦୁଇଟା ପରିମାଣ ୟୁଜ୍ କରିଥିଲେ। ଆପଣ ଚାହିଁଲେ ଯଦି ଆରାରୁଟ୍ ୟୁଜ୍ କରିଛନ୍ତି ତ ଟିକେ ଚାଉଳ ଗୁଣ୍ଡ ନିଶ୍ଚୟ ମିଶାଇବେ, ନହେଲେ ସୁଜି ମିଶାଇବେ, ତାକି ଆମର ଖାସ୍ତା ପକୋଡ଼ି ଭଳି ଭଲ ଲାଗିବ। ଏହିପରି ଆପଣ ସ୍ନାକ୍ କିମ୍ବା ଟି ଟାଇମ୍ରେ ନିଶ୍ଚୟ ବନାନ୍ତୁ। ବହୁତ ଭଲ ଲାଗିବ ଆଉ ମସ୍ତ ଲାଗିବ। ଥରେ ବନେଇକି ନିଶ୍ଚୟ ଖାଆନ୍ତୁ।